ମହାମହିମ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ସେଠାରୁ ସେ ସିଧାସଳଖ ରାଜଭବନ ଯାଉଛନ୍ତି। ରାଜଭବନରେ ଓଡ଼ିଶାର ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ଜନପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ପରେ ରାଜଭବନରେ ଆଜି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କଟକରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। କଟକର ଚଣ୍ଡୀ ମନ୍ଦିର, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବାସଭବନ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ ମହାମହିମ। ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କଟକର ସମାବର୍ତ୍ତନ ଉତ୍ସବ, ଏସ୍ସିବିର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗଦାନ କରିବେ। ସେହିପରି 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମାକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ। ଆଜି ଭୁବନେଶ୍ୱରର ରାଜଭବନରେ ରାତ୍ରିଯାପନ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ପହଞ୍ଚନ୍ତି। ସେଠାରୁ ସିଧାସଳଖ ସେ ରାଜଭବନ ଆସୁଛନ୍ତି। ଆଜି ରାଜଭବନରେ ତାଙ୍କର ରାତ୍ରିଯାପନର ବ୍ୟବସ୍ଥା ହୋଇଛି ଏବଂ ରାତ୍ରିଯାପନ ସହିତ ଆଜି ରାଜଭବନରେ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଭିଆଇପି ଗେଟ୍ ରହିଛି, ଯେଉଁଠି ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭୂତି ପତି ଆମ ସହିତ ଅଛନ୍ତି ରାଜଭବନରେ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ବିଭୂତି, ରାଜଭବନରେ କ'ଣ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର?
ଦେଖନ୍ତୁ, ଆଜି ଗୋଟିଏ ପୁଣି ଗର୍ବ ଏବଂ ଗୌରବର ଦିନ। ଯେଉଁ ଗର୍ବ ଏବଂ ଗୌରବର ଦିନ, ପାଟି ନୁହେଁ ମାଟି ବଡ଼, ଏକଦା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସେଇ ପାଟି ନୁହେଁ ମାଟି ବଡ଼ ଆଜି ପୁଣି ପ୍ରମାଣିତ କରିଦେଇଛି ରାଷ୍ଟ୍ରପତିଙ୍କ ଆଗମନରେ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଆଜି ଆସୁଛନ୍ତି, ଠିକ୍ ସେତିକିବେଳେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଝଲସି ଉଠିଛି ଦେଶ ବିଦେଶରେ, ରାଷ୍ଟ୍ରପତି ଭବନରୁ ପ୍ରମାଣିତ କରିଛି। ତେଣୁ ଆଜି ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ଖବର ରହିଛି, ଏୟାରପୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ଯାଇଛନ୍ତି। ସେ ଆସିବେ, ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ରାଜଭବନ ଆସି ପହଞ୍ଚିବେ ଏବଂ ଏଠି ଗୋଟିଏ କାର୍ଯ୍ୟକ୍ରମ ରହିଛି ରାଜଭବନରେ, ଅତୁଟ ବନ୍ଧନ, ଡାକ୍ତର ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟିଏ ଫଟୋଗ୍ରାଫ ସେସନ୍ ରହିଛି। ଏହି ରାସ୍ତା ଦେଇ ଆସିବେ, ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖାଇବାକୁ ମୁଁ ଚାହୁଁଛି ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାହା। ବର୍ତ୍ତମାନ ପୋଲିସ ବାହିନୀ ପ୍ରସ୍ତୁତ ହୋଇଛନ୍ତି ଏବଂ ସେହି ସୁରକ୍ଷା ବ୍ୟବସ୍ଥା ଯେତେବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଦେଖାଇବାକୁ ଚାହିଁବା ସେଇ ବ୍ୟବସ୍ଥା ରାଷ୍ଟ୍ରପତି ଭବନ ଆସିବା ଉପଲକ୍ଷେ କେଉଁଭଳି ଭାବରେ ବର୍ତ୍ତମାନ ରହିଛି। ଯେଉଁ ରାସ୍ତା ଦେଇ ଆସିବେ, ସେଇ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସରିଯାଇଛି ଏବଂ କେବଳ ଆଗମନକୁ ଅପେକ୍ଷା। ଯେଉଁ ମହାମହିମ ରାଷ୍ଟ୍ରପତି ଗୋଟିଏ ମାନବବାଦର ବାର୍ତ୍ତା ଦେଇଥିଲେ ନିଜର ଶପଥ ଗ୍ରହଣ ଉତ୍ସବ ଦିନ ସନ୍ଥକବି ଭୀମ ଭୋଇଙ୍କର ସେଇ ଉପଲକ୍ଷ କବିତାଟିକୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେଇ କଥାରୁ ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ କବି କୁନ୍ତଳା କୁମାରୀ ସାବତଙ୍କର ମଧ୍ୟ ପଦ୍ୟଟି କହିଥିଲେ। ଏଇ ସବୁ ଜିନିଷ ତାଙ୍କର ମାନବବାଦର ଯେଉଁ ପ୍ରବର୍ତ୍ତନ କରିଥିଲା, ସେଇ ମାନବବାଦର ଦିଗ୍ଦର୍ଶନ ଆଜି ବିଶ୍ୱକୁ ଦେଖାଇଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ସବୁଠୁ ବଡ଼ କଥା ରହିଛି ଯେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସବୁର ଝଲକ ରାଷ୍ଟ୍ରପତି ଭବନରେ ଦେଖିବାକୁ ମିଳିଛି। ଏଇ ବର୍ଷେ ହୋଇଛି, ଠିକ୍ ଆଜିର ଦିନରେ ବର୍ଷକ ତଳେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ। ଏବଂ ସଂସ୍କୃତି କଥା କୁହନ୍ତୁ, କଳା କଥା କୁହନ୍ତୁ, ପରମ୍ପରା କଥା କୁହନ୍ତୁ, ଓଡ଼ିଶାର ସବୁ ଜିନିଷ, ସଙ୍ଗୀତ କଥା କୁହନ୍ତୁ, ଏପରିକି ମୁଁ କହିବାକୁ ଚାହିଁବି ଯେ ଯେତେବେଳେ ସେ ବିଭିନ୍ନ ସାଂସଦମାନଙ୍କୁ ଭେଟିଛନ୍ତି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କଠୁ ନେଇ ଅନ୍ୟ ବିଚାରପତିମାନଙ୍କୁ ଭେଟିଛନ୍ତି, ସେତେବେଳେ ଓଡ଼ିଶାର ସେଇ ସଙ୍ଗୀତ, ଲୋକପ୍ରିୟ ସଙ୍ଗୀତ ରଙ୍ଗବତୀ ଗୀତଟି ମଧ୍ୟ ବ୍ୟାକଗ୍ରାଉଣ୍ଡରୁ ବା ନୈପଥ୍ୟରୁ ସେଇ ମୃଦୁ ସଙ୍ଗୀତ ମଧ୍ୟ ଭାସି ଆସିଥାଏ। ତେଣୁ ଛେନାପୋଡ଼, ରସଗୋଲା ଓଡ଼ିଶାର ମଧ୍ୟ ସେ ପରସିବାକୁ ଭୁଲି ନଥାନ୍ତି। ସମ୍ପୂର୍ଣ୍ଣ ଗୋଟିଏ ଓଡ଼ିଆ ଝିଅ ବା ଓଡ଼ିଆ ନାରୀ ହିସାବରେ ସେ ସମ୍ପୂର୍ଣ୍ଣ ଝଲକ ଦେଖାଇଛନ୍ତି ବିଶ୍ୱକୁ।